ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଅଲରେଡ଼ି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର 10ଟି କ୍ଲାସ୍ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ, ଯାହାକି ଆପଣଙ୍କର ଭଲ ପାଇବା, ଲାଇକ୍ ରହିଛି। ସେମିତି ମଧ୍ୟ ଆଜିର କ୍ଲାସ୍କୁ ଆପଣ ଲାଇକ୍ କରିବେ ଏବଂ ସମସ୍ତଙ୍କ ସହିତ ସେୟାର କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ OTET 2020 ପାଇଁ ବହୁତ ବଢ଼ିଆ ସା କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ଯେପରି ଆପଣଙ୍କର ପେଡ଼ାଗୋଜିର ସମସ୍ତ କ୍ଲାସ୍ ଆମେ ପ୍ରଥମ ପର୍ଯ୍ୟାୟରେ ପ୍ରୋଭାଇଡ଼ କରୁଛୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଅନ୍ୟାନ୍ୟ କ୍ଲାସ୍ ସମସ୍ତ ପେଡ଼ାଗୋଜି ଏବଂ କଣ୍ଟେଣ୍ଟ କଭର୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆଉ ଡେରି ନକରି ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହିଛି ଯେ କେଉଁଟି ଶିକ୍ଷଣର ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟି ଶିକ୍ଷଣର ଅନ୍ତର୍ଦୃଷ୍ଟି ତତ୍ତ୍ୱର ଆପଣଙ୍କର ଉପାଦାନ? ଅପସନ୍ ଏ କହୁଛି କ'ଣ ନା ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ସମସ୍ୟା ଅଧିକ ଦିନ ମନେ ରହେ। ଅପସନ୍ ବି କହୁଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅପେକ୍ଷା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅଧିକ ଫଳପ୍ରଦ। ଅପସନ୍ ଡି କହୁଛି ଅନ୍ତର୍ଦୃଷ୍ଟି ସମସ୍ୟାର ସହାୟକ ଅଟେ। ଅପସନ୍ ଡି କହୁଛି ଉପରୋକ୍ତ ସମସ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ଉପରୋକ୍ତ ସମସ୍ତ ଗୋଟେ ଯେଉଁ ଅପସନ୍ ଥାଏ, ସେତେବେଳେ ଆପଣଙ୍କ ମଧ୍ୟରେ ଗୋଟେ ଡାଉଟ୍ କ୍ରିଏଟ୍ ହେଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଉଟ୍ କ୍ରିଏଟ୍ କରିବା, ଯେଉଁ ଡାଉଟ୍ ରହିଛି ଆପଣ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ସମସ୍ୟା। ଠିକ୍ ଠିକ୍ ଫ୍ରେଣ୍ଡସ୍, ଗୋଟେ କଥା, ଆପଣ ଯେତେବେଳେ କୌଣସି କାମ କରିଥାନ୍ତି ଏବଂ ଭୁଲି ଯାଆନ୍ତି, କିନ୍ତୁ ଅନ୍ତର୍ଦୃଷ୍ଟି ଦ୍ୱାରା ହଠାତ୍ କିନା ସେଗୁଡ଼ାକ ମନେ ପଡ଼ିଯାଏ, ଯେଉଁଟାକି ଥରେ ମନେ ପଡ଼ିଯିବ ମାନେ ସେଇଟା ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିଥାଏ। ସେଥିପାଇଁ ଅପସନ୍ ଏଟା ପୁରା ସମ୍ପୂର୍ଣ୍ଣ ଠିକ୍। ଅପସନ୍ ବି କହୁଛି କ'ଣ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅପେକ୍ଷା ଅନ୍ତର୍ଦୃଷ୍ଟି ଆପଣଙ୍କ ତତ୍ତ୍ୱ ଅଧିକ ଫଳପ୍ରଦ। ଏଇଟା ନିହାତି, କାହିଁକିନା ପ୍ରଯତ୍ନ ପ୍ରମାଦ ତ ବାରମ୍ବାର ଟ୍ରାଏଲ୍ ଏରର ବେସିସ୍ରେ ହେଇଥାଏ, କିନ୍ତୁ ଆପଣଙ୍କର ଯେଉଁ ଅନ୍ତର୍ଦୃଷ୍ଟି ଅଛି, ଏଇଟା ଅଧିକ ଫଳପ୍ରଦ ହୋଇଥାଏ। ଅପସନ୍ ସି କହୁଛି କ'ଣ ନା ଅନ୍ତର୍ଦୃଷ୍ଟି ସମସ୍ୟାର ସହାୟକ ଅଟେ। ନିହାତି ଫ୍ରେଣ୍ଡସ୍, ଯେକୌଣସି ଗୋଟେ ସମସ୍ୟା ମଧ୍ୟରେ ଆପଣ ଫସିଯାଆନ୍ତି ବା ଗୋଟେ ସମସ୍ୟାରେ ଘେରରେ ରହିଯାଆନ୍ତି, ସେତେବେଳେ ଆପଣ ହଠାତ୍ ପ୍ରୟାସ କରୁ କରୁ ଯେତେବେଳେ ଆପଣ ଗୋଟେ ସମାଧାନ ପାଇଯାଆନ୍ତି, ସେଥିପାଇଁ ଏଇଟା ହେଉଛି ସମସ୍ୟାର ସହାୟକ ଅଟେ ବୋଲି କୁହାଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଉପରୋକ୍ତ ସମସ୍ତ। ଦେଖନ୍ତୁ, ଏଟାର ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ ହେଉଛି ଶିକ୍ଷଣର ଅନ୍ତର୍ଦୃଷ୍ଟି ଶିକ୍ଷଣର ଉପାଦାନ ଗୁଡ଼ିକ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜିର କ୍ଲାସ୍ର ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ, ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ବାରମ୍ବାର ଦେଖିବା ପାଇଁ ମିଳିଥାଏ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା ଗୋଟିଏ ଶ୍ରେଣୀରେ ପଢ଼ୁଥିବା 20 ଜଣ ପିଲାଙ୍କର ମାଧ୍ୟମାନ ବୟସ 12 ବର୍ଷ। ସେମାନଙ୍କ ମଧ୍ୟରୁ 10 ବର୍ଷର ଗୋଟିଏ ପିଲା ଶ୍ରେଣୀ ଛାଡ଼ି ଚାଲିଗଲା ଓ ଗୋଟିଏ ନୂଆ ପିଲା ନାମ ଲେଖାଗଲା। ବର୍ତ୍ତମାନ ସେମାନଙ୍କର ମାନେ ସେମାନଙ୍କର ଯେଉଁ ମଧ୍ୟମାନ ବୟସ ଆପଣଙ୍କର କ'ଣ ହେଲା ନା 12.2 ହେଲା। ଦେଖନ୍ତୁ, ନୂଆ ପିଲାଟିର ବୟସ କେତେ? ସେ କହୁଛି ଯେ 20 ଜଣ ପିଲା ଥିଲେ। ଯେତେବେଳେ 20 ଜଣ ପିଲା ଥିଲେ, ସେମାନଙ୍କର ବୟସର ମାଧ୍ୟମାନ ଥିଲା 12 ବର୍ଷ, କିନ୍ତୁ ଗୋଟେ 10 ବର୍ଷର ପିଲାଟି ଛାଡ଼ିଗଲା ଏବଂ ଗୋଟେ ନୂଆ ପିଲାଟି ଆସିଲା, ଯାହାଦ୍ୱାରା କି ସେମାନଙ୍କର ବୟସର ମଧ୍ୟମାନ ହେଲା କ'ଣ ନା 12.2, ଯାହାକି 12.2 ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ଯେଉଁ ନୂଆ ପିଲାଟି ଏଡ୍ କରାଗଲା ବା ଆସିଲା, ତାର ବୟସ କେତେ? ଅପସନ୍ ଏ କହୁଛି କ'ଣ ନା 14.5, ଅପସନ୍ ବି କହୁଛି 14, ଅପସନ୍ ସି କହୁଛି 13, ଅପସନ୍ ଡି କହୁଛି 12.5। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟା ଆପଣଙ୍କର ହେଉଛି 14। 14ଟା ହେଉଛି ଆପଣଙ୍କର ଏହାର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ଲାସ୍ରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ କ'ଣ କହୁଛି ନା କେଉଁଟି ମୂଲ୍ୟାୟନକୁ ସୂଚାଉଛି? ଦେଖନ୍ତୁ, ମୂଲ୍ୟାୟନ ଆମେ ଜାଣିଛନ୍ତି ଗୋଟେ ସାମଗ୍ରିକ ମୂଲ୍ୟାୟନ ବୁଝାଏ, ପିଲାର ସମସ୍ତ କ୍ଷେତ୍ରରେ କିପରି ତା'ର ସ୍ଥାନ ରହିଛି, କେତେ ସେ ମାନେ ଜିନିଷଟାକୁ, ଏକାଡେମିକ୍ ଜିନିଷଟାକୁ ଗ୍ରହଣ କରିଛି, ଶିକ୍ଷଣ ଉଦ୍ଦେଶ୍ୟ କେତେ ସାଧିତ ହୋଇଛି, ତାହାକୁ ଆମେ ମୂଲ୍ୟାୟନ ବୋଲି କହିଥାନ୍ତି। ଦେଖନ୍ତୁ, ମୂଲ୍ୟାୟନ କାହାକୁ ସୂଚାଉଛି ସେ ମାନେ ପ୍ରଶ୍ନ ପଚାରୁଛି। ଅପସନ୍ ଏ କହୁଛି ପିଲାଟି 94.5% ରଖି ପ୍ରଥମ ସ୍ଥାନ ଅଧିକାର କରିଛି। ଅପସନ୍ ବି ଘରର କ୍ଷେତ୍ରଫଳ ଆପଣଙ୍କର 1200 ବର୍ଗ ଫୁଟ। ଅପସନ୍ ସି କହୁଛି କାରଟି ଘଣ୍ଟା ପ୍ରତି 80 କିମି ବେଗରେ ଗତି କରୁଛି। ଅପସନ୍ ଡି କହୁଛି ଆପଣଙ୍କର 100 ମିଟର ଦୌଡ଼କୁ ଆପଣଙ୍କର ବିନୟ 12 ସେକେଣ୍ଡରେ ଅତିକ୍ରମ କଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ମଧ୍ୟରୁ କେଉଁଠି ଆପଣଙ୍କୁ ସୂଚାଉଛି? ଦେଖନ୍ତୁ, ଏଇଟା ମୂଲ୍ୟାୟନ। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ 1200 ବର୍ଗ ଫୁଟ, ସେଟାକୁ ପରିମାପକୁ ସୂଚାଉଛି ଏବଂ ଏଠି ଆପଣଙ୍କର ଦେଖନ୍ତୁ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗତି କରୁଛି, ଏଇଟା ଆପଣଙ୍କର ମଧ୍ୟ ପରିମାପକ ମାନେ ପରିମାପନକୁ ବୁଝାଉଛି ଏବଂ।
ଦୌଡ଼ ଆପଣଙ୍କର 100 ମାନେ ମିଟରକୁ 12 ସେକେଣ୍ଡ ବିନୟ କମ୍ପ୍ଲିଟ୍ କରୁଛି, ଏଇଟା ହେଉଛି ଆପଣଙ୍କର ମଧ୍ୟ ପରିମାପନକୁ ସୂଚାଉଛି। କିନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ କ'ଣ ରହିଛି ନା ପିଲାଟି 94.5% ରଖି ଆପଣଙ୍କର ପ୍ରଥମ ସ୍ଥାନ ଅଧିକାର କରୁଛି, ଯାହାକୁ କି ଆପଣ କହିପାରିବେ ମୂଲ୍ୟାୟନକୁ ସୂଚାଉଛି ବୋଲି। ତେଣୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟା ଆପଣଙ୍କ କ'ଣ ହେବ ନା ପିଲାଟି 94.5% ମାନେ ପରସେଣ୍ଟେଜ୍ ରଖି ପ୍ରଥମ ସ୍ଥାନ ଅଧିକାର କରିଛି, ସେଇଟା ହେଉଛି ଆପଣଙ୍କର ମୂଲ୍ୟାୟନକୁ ସୂଚାଉଛି। ତ ଫ୍ରେଣ୍ଡସ୍, ଆମେ ଆଜିର କ୍ଲାସ୍ର ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଅଧିକାଂଶ ଟାଇମ୍ରେ ଓଟିଇଟି ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥାଏ। କ୍ୱେଶ୍ଚନ୍ କ'ଣ କହୁଛି ନା ଆପଣଙ୍କର ସଭାରେ ଜଣେ ଶ୍ରୋତା ତାଳି ମାରିଲେ, ଅନ୍ୟମାନେ ତାଳି ମାରିବା ଷ୍ଟାର୍ଟ କରିଦେଲେ। ଦେଖନ୍ତୁ, ଏହା କେଉଁ ପ୍ରକାରର ଅନୁକରଣକୁ ବୁଝେ? ଦେଖନ୍ତୁ, ସଭାରେ ଜଣେ ଶ୍ରୋତା ତାଳି ମାରିଲେ, ଅନ୍ୟମାନେ ତାଳି ମାରିବା କେଉଁ ପ୍ରକାର ଅନୁକରଣକୁ ସୂଚାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଅନୁକରଣ ବହୁତ ପ୍ରକାର ରହିଛି, ଯେପରି ଆପଣଙ୍କର ସହାନୁଭୂତି, ଅଜ୍ଞାତ, ଜ୍ଞାତ, କ୍ରିୟାତ୍ମକ। ଦେଖନ୍ତୁ ଫ୍ରେଣ୍ଡସ୍, ସହାନୁଭୂତି କେତେବେଳେ ଯଦି ଜଣଙ୍କର ଦୁଃଖରେ ଆମେ ଦୁଃଖ ହେବା, ଜଣଙ୍କ ସୁଖୀରେ ସୁଖୀ ହେବା, ସେଇଟାକୁ ଆମେ ସହାନୁଭୂତି କହିବା। ଅଜ୍ଞାତ ମାନେ ଆପଣ କିଛି ଜାଣିବେନି, ଜଣେ କିଛି ଗୋଟେ କରିଦେଲା, ଆମେ ତାକୁ ଦେଖି ସେଇ ଜିନିଷଟାକୁ ମାନେ ସେ ଷ୍ଟାର୍ଟ କଲେ, ଜଣେ ତାଳି ମାରିଲା, ଆମେ ତାଳି ମାରିବା। ଆଉ ଜଣେ ପାଟି କଲା, ଆମେ ସମସ୍ତେ ପାଟି କରିବା। ଆମେ କିଛି ସେଠି ବୁଝନ୍ତିନି କି କିଛି ଶୁଣନ୍ତିନି, ଜଣେ ଷ୍ଟାର୍ଟ କରିଦେବା ମାତ୍ରେ ଆମେ ଷ୍ଟାର୍ଟ କରିଦିଅନ୍ତୁ, ସେଇଟାକୁ ଆମେ କ'ଣ କହନ୍ତି ନା ଅଜ୍ଞାତ। ଦେଖନ୍ତୁ, ଜ୍ଞାତ କ'ଣ ନା ଆମେ ଯେକୌଣସି ଜିନିଷ ଭିତରେ ଜାଣି ଶୁଣି ବୁଝି ଆମେ ସେଟାକୁ ଜ୍ଞାତ ଅନୁକରଣ କରିବା। ମନେକର ଆମେ ଜଣଙ୍କର ପର୍ସନାଲିଟି ଦେଖିଲେ, ମନେକର ଜଣେ ଅମିତାଭ ବଚ୍ଚନକୁ ଭଲ ପାଉଛି, ଅମିତାଭ ବଚ୍ଚନ ଭଳିଆ ହେୟାର କଟ୍ କରିବ, ଅମିତାଭ ବଚ୍ଚନ ଭଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ମନେକର ଜଣେ ଆମିର ଖାନକୁ ଫଲୋ କରୁଛି, ଆମିର ଖାନ ଭଳିଆ ଡାଇଲଗ୍ ମାରିବ, ଆମିର ଖାନ ଭିଡ଼ିଓ ଦେଖିବ, ଆମିର ଖାନ ଷ୍ଟାଇଲରେ ଚୁଟି କଟ୍ କରିବ, ସେଟାକୁ ଆମେ କହିବା ନା ସେଟା ଜ୍ଞାତ। କ୍ରିୟାତ୍ମକ ମାନେ ଜଣଙ୍କ କ୍ରିୟା ଦ୍ୱାରା ଆମେ ସେ ଯେମିତି କ୍ରିୟା କରୁଛି, ଆମେ ସେମିତି କ୍ରିୟା କରିବା, ସେଟା ହେଉଛି କ୍ରିୟାତ୍ମକ ଅନୁକରଣ। ତ ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କେଉଁ ଅନୁକରଣ ହେବ, ଆପଣ ସିଧାସଳଖ ବୁଝିପାରୁଥିବେ, ଏଇଟା ଅଜ୍ଞାତ ଅନୁକରଣ। କାହିଁକିନା ଜଣେ ତାଳି ମାରିଲା ମାତ୍ରକେ ଆମେ ସମସ୍ତେ ତାଙ୍କୁ ଦେଖିକି ତାଳି ମାରିବା ଷ୍ଟାର୍ଟ କରିଦେଲେ, ଯେଉଁଟାକି ଆପଣଙ୍କର ଅଜ୍ଞାତ ଅନୁକରଣ ବୋଲି ଆମେ କହିପାରିବା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଛି, ଯାହାକି ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଶ୍ନ ଆପଣଙ୍କ ପାଇଁ କ'ଣ ରହିଛି ନା ଆପଣଙ୍କୁ ମୁଁ କହି ରଖୁଛି, ହୋମୱାର୍କ ପ୍ରଶ୍ନ ଆପଣଙ୍କ ପାଇଁ କ'ଣ ରହିଛି। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ନେଇ ସଂଗଠିତ ହୋଇଥାଏ, ଏହା ଉପରେ କିଏ ପରୀକ୍ଷା କରିଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଶିଶୁର ଯେଉଁ ବୌଦ୍ଧିକ ବିକାଶ ଅଛି, ଏହା ଚାରୋଟି ଉପାୟରେ ଗତି କରିଥାଏ ବା ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ଅପସନ୍ ଏ କହୁଛି କ'ଣ ନା ପିଆଜେ, ଅପସନ୍ ବି କହୁଛି ୱିଲହେଲମ୍ ଏବଂ ଅପସନ୍ ସି କହୁଛି ବ୍ଲୋମ୍, ଅପସନ୍ ଡି କହୁଛି ଉପରୋକ୍ତ କେଉଁଠି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବି, ଯେଉଁ ଯେଉଁ ଚାରୋଟି ପର୍ଯ୍ୟାୟ ଅଛି, ସେଇ ଚାରୋଟି ପର୍ଯ୍ୟାୟ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିବେ ଏବଂ ଏଇ ବୌଦ୍ଧିକ ଯେଉଁ ପରୀକ୍ଷଣର ଚାରୋଟି ପର୍ଯ୍ୟାୟ ରହିଛି ବୋଲି ଏହା କିଏ କହିଥିଲେ, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିବେ। କାହିଁକିନା ଫ୍ରେଣ୍ଡସ୍, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଏଇ ଯେଉଁ ଟପିକ୍ରୁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ସବୁ ବର୍ଷ ଓଟେଟ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍କୁ ଆମେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଆପଣଙ୍କର, କେଉଁଠି ବକ୍ର ସମତଳ କ୍ଷେତ୍ର ଦେଖାଯିବାର କାରଣ? ଦେଖନ୍ତୁ, କେଉଁଠି ଶିକ୍ଷଣ ବକ୍ର ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଠି ଶିକ୍ଷଣ କ୍ଷେତ୍ରରେ ବକ୍ର ସମତଳ ଦେଖାଯିବାର କାରଣ ନୁହେଁ ବୋଲି ସେ କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କହୁଛି ଯେ ପାଠ୍ୟବସ୍ତୁର କ୍ଲିଷ୍ଟତା, ଅପସନ୍ ବି କହୁଛି ଆପଣଙ୍କର କ'ଣ ନା ଶିକ୍ଷଣ ପାଇଁ ଅଧିକ ସମୟ ବ୍ୟୟ, ଅପସନ୍ ସି କହୁଛି ବିଶ୍ରାମର ଅଭାବ, ଅପସନ୍ ଡି କହୁଛି ଅସଫଳ ଶିକ୍ଷଣ ପଦ୍ଧତି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ, ଶିକ୍ଷଣର ବକ୍ରର କେଉଁଟି ଲକ୍ଷଣ ନୁହେଁ? ସେ କହୁଛି ଯେ ଶିକ୍ଷଣ କ୍ଷେତ୍ରରେ ଯେଉଁ ବକ୍ର ଦେଖାଯାଏ, ସେଟା ଭିତରେ କେଉଁଟା ଲକ୍ଷଣ ନୁହେଁ? ଦେଖନ୍ତୁ, ଆପଣଙ୍କର ବକ୍ରର ଗୋଟେ ଲକ୍ଷଣ କ'ଣ ଥାଏ ନା ପାଠ୍ୟବସ୍ତୁର ଯେଉଁ କ୍ଲିଷ୍ଟତା ବା ଯେଉଁ ଅସୁବିଧା ବା କଷ୍ଟ, ମାନେ କଷ୍ଟଟା ରହିଛି, ସେଇଟା ଆପଣଙ୍କର ଶିକ୍ଷଣ କ୍ଷେତ୍ରରେ ବକ୍ରର ଗୋଟେ କାରଣ ହୋଇଥାଏ। ଏବଂ ଶିକ୍ଷଣ ପାଇଁ ଅଧିକ ସମୟ, ସେଇଟା ମଧ୍ୟ ଗୋଟେ ଶିକ୍ଷଣର କ୍ଷେତ୍ରରେ ଯେଉଁ ତା'ର ରହିଛି ରେଖା ଯେଉଁ ବକ୍ରରେ, ସେଥିପାଇଁ ମଧ୍ୟ କାରଣ ହୋଇଥାଏ। ବିଶ୍ରାମର ଅଭାବ ମଧ୍ୟ ଶିକ୍ଷଣ କ୍ଷେତ୍ରରେ ଗୋଟେ ବକ୍ରର କାରଣ ହୋଇଥାଏ। କିନ୍ତୁ ଫ୍ରେଣ୍ଡ, ସେ ଯେଉଁ ଅସଫଳ ପଦ୍ଧତି, ଏଇଟା ଆପଣଙ୍କର କାରଣ ନୁହେଁ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ଆପଣଙ୍କ ପାଇଁ ରହିଛି କ'ଣ ନା ଅସଫଳ ଶିକ୍ଷଣ ପଦ୍ଧତି ଆପଣଙ୍କ ଶିକ୍ଷଣ କ୍ଷେତ୍ରରେ ବକ୍ରର ଲକ୍ଷଣ ନୁହେଁ ବା କାରଣ ନୁହେଁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ ଏଇଟା, କାହିଁକିନା କ୍ରିଏଟିଭିଟି ବା ଆପଣଙ୍କର ସୃଜନଶୀଳତାରୁ ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଥାଏ। ଦେଖନ୍ତୁ, କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? ଅପସନ୍ ଏ କ'ଣ କହୁଛି ନା ଚିନ୍ତନର ମୌଳିକତା। ଅପସନ୍ ବି କହୁଛି କେନ୍ଦ୍ରାଭିମୁଖୀ ଚିନ୍ତନ। ଅପସନ୍ ସି କହୁଛି ଆପଣଙ୍କର ବାକ୍ ପଟୁତା। ଅପସନ୍ ଡି କହୁଛି ଆପଣଙ୍କର ନା ନମନୀୟତା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ କ'ଣ? ଆପଣଙ୍କ ମନରେ ନିହାତି ଡାଉଟ୍ ଥିବ, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ସୃଜନଶୀଳତା ଯେତେବେଳେ ଆମେ କହିବା, ସେତେବେଳେ ପିଲାର ମୌଳିକ ଚିନ୍ତନ ହୋଇଥାଏ। କେନ୍ଦ୍ର ଅଭିମୁଖୀ ଚିନ୍ତନ ହୁଏନି। ସେଟା ହେଉଛି ଗୋଟେ କେନ୍ଦ୍ର ଅଭିମୁଖେ ସେମାନେ ଗତି କରନ୍ତି, ସେଟା ଚିନ୍ତା ହୋଇନଥାଏ। ଏଇଟା ଆପଣଙ୍କର ଭୁଲ ହେଇଯିବ। ବାକ୍ ପଟୁତା, ଏହା ମଧ୍ୟ ହୋଇଥାଏ କ୍ରିଏଟିଭିଟି କ୍ଷେତ୍ରରେ। ଅପସନ୍ ଡି ନମନୀୟତା ମଧ୍ୟ ଏଇଟା ଦେଖିବାକୁ ମିଳିଥାଏ ଆପଣଙ୍କର କେଉଁଠି ନା କ୍ରିଏଟିଭିଟି କ୍ଷେତ୍ରରେ। ତ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନ ଆମେ ଯିବା। ତ କ୍ୱେଶ୍ଚନ୍ ରହିଛି ଆପଣଙ୍କର, କେଉଁ ପ୍ରଣାଳୀ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଏ? ଯେଉଁମାନେ ଆପଣଙ୍କର ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ବା କ୍ରିଏଟିଭିଟି ଷ୍ଟୁଡେଣ୍ଟ, ଯେଉଁମାନେ ପ୍ରତିଭାଶାଳୀ, ସେମାନଙ୍କୁ ଆମେ କିପରି ଚିହ୍ନି ପାରିବା କ୍ୱେଶ୍ଚନ୍ କହୁଛି। ଅପସନ୍ ଏ କହୁଛି କ'ଣ ନା ସାକ୍ଷାତକାର। ଅପସନ୍ ବି କହୁଛି ବୁଦ୍ଧି ପରୀକ୍ଷଣ। ଅପସନ୍ ଡି କହୁଛି ନୈଦାନିକ ପରୀକ୍ଷଣ। ଅପସନ୍ ଡି କହୁଛି ମନୋବୃତ୍ତି ପରୀକ୍ଷଣ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ସାକ୍ଷାତକାର ଦ୍ୱାରା ଗୋଟେ ପିଲାର ବ୍ୟକ୍ତିଗତ ବା ତା'ର ପର୍ସନାଲିଟି ବିଷୟରେ ଆମେ ଜାଣିବା ପାଇଁ ପାଇଥାନ୍ତି। ଏ ବୁଦ୍ଧି ପରୀକ୍ଷଣ ଦ୍ୱାରା ଆମେ ନିହାତି ଗୋଟେ ପିଲାର ଯେତେବେଳେ ବୁଦ୍ଧି ପରୀକ୍ଷଣ କରୁଛନ୍ତି, ତା'ର ପ୍ରତିଭା ଉପରେ କଥା ଆସିବ, ଏଇଟା ଠିକ୍ ହେଇପାରେ। ଏବଂ ଅପସନ୍ ସି କହୁଛି ନା ନୈଦାନିକ ପରୀକ୍ଷା ଦ୍ୱାରା, ଏହାଦ୍ୱାରା ଆପଣଙ୍କର ଶିକ୍ଷଣ ଦୋଷ ଦୁର୍ବଳତା ଜଣାପଡ଼ିଥାଏ। ମନୋବୃତ୍ତି ପରୀକ୍ଷା ଦ୍ୱାରା ଗୋଟେ ପିଲାର ଆଟିଚ୍ୟୁଡ଼୍, ବ୍ୟବହାର ଉପରେ ଆମକୁ ବିଶେଷ କରି ତଥ୍ୟ ମିଳିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଆପଣଙ୍କର କ୍ୱେଶ୍ଚନ୍ର ଯାଉଛି କ'ଣ ନା ବୁଦ୍ଧି ପରୀକ୍ଷଣ। ବୁଦ୍ଧି ପରୀକ୍ଷଣ ଦ୍ୱାରା ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିପାରିବା, ଯାହାଦ୍ୱାରା କି ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଆମେ ଜାଣିପାରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଆଜିର କ୍ଲାସ୍ରେ ଦେଖନ୍ତୁ, କ୍ୱେଶ୍ଚନ୍ ରହିଛି ଯେ ଆପଣଙ୍କର ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କଣ୍ଡିସନ୍ ଯେଉଁ ରହିଛି ଷ୍ଟିମୁଲସ୍ ଏବଂ ଏହାର କଣ୍ଡିସନ୍ଡ ରେସ୍ପନ୍ସ, ଦେଖନ୍ତୁ, ଏହା ଯେଉଁ ଅଲ୍ଟରନେଟିଭ୍ ରେସ୍ପନ୍ସ ରହିଛି, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ ହୋଇଥାଏ, ଏହା କାହାର ମତ? ଏଇଟା ଫ୍ରେଣ୍ଡସ୍ ଆପଣଙ୍କୁ କହି ରଖୁଛି, ଏଇଟା ହେଉଛି ପାଭଲଭଙ୍କର ମତ। କାହିଁକିନା ପାଭଲଭଙ୍କର ଜାଣିଛ ଆପଣ କ୍ଲାସିକାଲ କଣ୍ଡିସନିଂ ଥିଓରି, ଯାହାକି ସେ କୁକୁର ଉପରେ ପରୀକ୍ଷଣ କରିଥିଲେ, ଯାହାଦ୍ୱାରା କି ସେ କ'ଣ ନା ଗୋଟେ ଆପଣଙ୍କର କ'ଣ ରହିଥିବ, ଆପଣ ଜାଣିଥିବେ, ଗୋଟେ ପିଞ୍ଜରା ମଧ୍ୟରେ ଗୋଟେ କୁକୁରକୁ ରଖାଯାଇଥିବ, ଗୋଟେ ଘଣ୍ଟି ରଖାଯାଇଥିବ, ମାଂସ ରଖାଯାଇଥିବ। ସେତେବେଳେ ଆପଣଙ୍କର ଯେଉଁ ଉଦ୍ଦୀପକ ଗୋଟେ ରହିଛି, ଏକ ଉଦ୍ଦୀପକ ସ୍ୱାଭାବିକ ଆଉ ଗୋଟେ ବିକଳ୍ପ ରହିଛି, ସେତେବେଳେ ଏଇଟା ପାଭଲଭ କ୍ଷେତ୍ରରେ ଦେଖାଯାଇଥାଏ। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ପାଭଲଭ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଏଇଠୁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଆସିଥାଏ, ଯାହାକି ଅଭିପ୍ରେରଣା, ଯାହାକୁ କି ଆପଣ ମୋଟିଭେସନ୍ କୁହନ୍ତି। ଟୁ ଟାଇପ୍ସ ମୋଟିଭେସନ୍ ଅଛି, ଗୋଟେ ଏକ୍ସଟର୍ନାଲ୍, ଗୋଟେ ମାନେ ଇଣ୍ଟରନାଲ୍ ବା ଏକ୍ସଟ୍ରିନ୍ସିକ୍ ଇନଷ୍ଟିଙ୍କ୍ଟ ଅଛି। ଆପଣଙ୍କର ଦୁଇ ପ୍ରକାର ଅଭିପ୍ରେରଣା, ଯାହାକି ଭିତରୁ ଯେଉଁଟାକି ମନୁଷ୍ୟର ମନ ମଧ୍ୟରୁ ସୃଷ୍ଟି ହୋଇଥାଏ, ସେଇଟା ହେଉଛି ଆପଣଙ୍କର ଅନ୍ତଃ ଅଭିପ୍ରେରଣା। ଯେଉଁଟା ବାହ୍ୟ ପରିବେଶରୁ ମିଳିଥାଏ, ସେଇଟା ବାହ୍ୟ ଅଭିପ୍ରେରଣା। ସେ କହୁଛି ଯେ କେଉଁଟି ଏକ ବାହ୍ୟ ଅଭିପ୍ରେରଣାର ଉଦାହରଣ? ଅପସନ୍ ଏ ହେଉଛି ଜ୍ଞାନ ପାଇଁ ତୃଷ୍ଣା, ଅପସନ୍ ବି କହୁଛି କୃତି, ଅପସନ୍ ସି କହୁଛି ଆତ୍ମସମ୍ମାନ, ଅପସନ୍ ଡି କହୁଛି ପ୍ରଶଂସା। ଦେଖନ୍ତୁ ଫ୍ରେଣ୍ଡସ୍, ବାହ୍ୟ ଅଭିପ୍ରେରଣା ମାନେ ବାହାରୁ ଜଣେ ଜ୍ଞାନ ପାଇଁ ତୃଷ୍ଣା, ସେଇଟା ନିଜ ମଧ୍ୟରୁ ସୃଷ୍ଟି ହୋଇଥାଏ। ନିଜର ଜ୍ଞାନକୁ କିପରି ବଢ଼ାଇବ, ସେ ନିଜେ ମନ ଭିତରେ ଚିନ୍ତା କରି ପାଠ ପଢ଼ିବା ପାଇଁ ଆଗ୍ରହ କରିଥାଏ। କୃତି, ସେଟା ମଧ୍ୟ ଆପଣଙ୍କର ମନ ଭିତରେ ଥାଏ, ମୁଁ କେତେ କୃତିତ୍ୱ ହାସଲ କରିବି, କ'ଣ କରିବି, ସେଟା ଆପଣଙ୍କର ଅନ୍ତର ମଧ୍ୟରୁ ସୃଷ୍ଟି ହୋଇଥାଏ। ଅପସନ୍ ସି କହୁଛି ଆତ୍ମବୋଧ। ଆତ୍ମ ମାନେ ଆପଣ ବୁଝିପାରୁଥିବେ, ନିଜ ମଧ୍ୟରେ ହୋଇଥାଏ ଆତ୍ମଚିନ୍ତନ, ସେଟା ହେଉଛି ଆପଣଙ୍କର ଅନ୍ତଃ ଅଭିପ୍ରେରଣା। କିନ୍ତୁ ପ୍ରଶଂସା କ'ଣ ନା ଆପଣଙ୍କୁ ଜଣେ ବାହ୍ୟ ପରିବେଶରୁ କେହି ଜଣେ ଆପଣଙ୍କୁ ପ୍ରଶଂସା କରିଥାଏ, ସେଥିପାଇଁ ସେଟା ହେଉଛି ବାହ୍ୟ ଅଭିପ୍ରେରଣାର ଉଦାହରଣ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ଆପଣଙ୍କ ପାଇଁ ଶେଷ ପ୍ରଶ୍ନ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି ନା କେଉଁଟି ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ? ଦେଖନ୍ତୁ, ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ କେଉଁଟା? ଦେଖନ୍ତୁ, ପ୍ରଥମ ସେ କ'ଣ କହୁଛି, ଏ କ'ଣ କହୁଛି ନା ପାରଦର୍ଶିତାର ସ୍ତର ନିରୂପଣ କରିବା। ଅପସନ୍ ବି କହୁଛି ପାରଦର୍ଶିତାର ମାନେ ପାରଦର୍ଶିତା ଭିତ୍ତିକ ଶିକ୍ଷାଦାନ। ଅପସନ୍ ସି କହୁଛି ପାରଦର୍ଶିତାର ସଂଜ୍ଞା ନିରୂପଣ। ଅପସନ୍ ଡି କହୁଛି ପାରଦର୍ଶିତା ଲାଭ ନିମନ୍ତେ ଯୋଜନା ପ୍ରସ୍ତୁତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ମୁଁ କହି ରଖୁଛି। ପ୍ରତ୍ୟେକ କଥାର କ'ଣ ପ୍ରଥମେ ଜିନିଷଟା କ'ଣ ଜାଣିବା ପାଇଁ ପଡ଼ିବ? କ'ଣ କହିଲେ ଆମେ କ'ଣ ବୁଝୁଛନ୍ତି ନା ସଂଜ୍ଞା। ପ୍ରଥମେ ଆପଣଙ୍କୁ ସଂଜ୍ଞା ହିଁ ଜାଣିବା ପାଇଁ ପଡ଼ିବ। ସଂଜ୍ଞା ଜାଣିଲା ପରେ ଯାଇ ଆପଣ ପାରଦର୍ଶିତା ଶିକ୍ଷଣ ଉପରେ ନଲେଜ ଜାଣିବେ ବା କ'ଣ କ'ଣ ହେଉଛି। ପ୍ରଥମେ ଆପଣଙ୍କୁ ପାରଦର୍ଶିତା ଶିକ୍ଷଣର କ'ଣ ନା ସଂଜ୍ଞା ନିରୂପଣ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ କ'ଣ ପଢ଼ିବା ପାଇଁ ପଡ଼ିବ ନା ତାପରେ କ'ଣ ରହିବ ନା ପାରଦର୍ଶିତାର ସ୍ତର ନିରୂପଣ କରିବା ପାଇଁ ପଡ଼ିବ। ତାପରେ ପାରଦର୍ଶିତା ନିମିତ୍ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯୋଜନା ପ୍ରସ୍ତୁତ କରିବ। ତାପରେ ଆପଣଙ୍କୁ ପାରଦର୍ଶିତା ନିମନ୍ତେ ଶିକ୍ଷାଦାନ କରିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ପାରଦର୍ଶିତା କ୍ଷେତ୍ରରେ ବିଭିନ୍ନ ସ୍ତର ନିରୂପଣ କରିଥାଏ। ସେଥିପାଇଁ ପାରଦର୍ଶିତା ଶିକ୍ଷଣର ପ୍ରଥମ ସ୍ତର କ'ଣ ନା ପାରଦର୍ଶିତାର ସଂଜ୍ଞା ନିରୂପଣ କରିବା ହେଉଛି ପ୍ରଥମ ସ୍ତର। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଥିଲା ଆପଣଙ୍କ ପାଇଁ 10ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଓଟେଟ୍ 2020 ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। କ୍ଲାସ୍ ଗୁଡ଼ିକୁ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ ଯେଉଁମାନେ 2020ରେ ଦେବା ପାଇଁ ଯାଉଛନ୍ତି ଓଟିଇଟି, ସେମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କରନ୍ତୁ। ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।